କଳିଙ୍ଗନଗର ଶିଳ୍ପାଞ୍ଚଳରେ ନୂଆ କରି ପାଦ ଥାପିବାକୁ ଯାଉଛି 12ଟି ପ୍ରକଳ୍ପ ସହ ଭୂମିପୂଜନ ଓ ଚାରୋଟି ନୂଆ ପ୍ରକଳ୍ପର ଉଦ୍ଘାଟନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା 22 ତାରିଖ କଳିଙ୍ଗନଗର ଗସ୍ତରେ ଆସୁଛନ୍ତି। ଏହି କାର୍ଯ୍ୟକ୍ରମରେ ଟାଟା ଶିଳ୍ପ କାରଖାନାର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ କାର୍ଯ୍ୟ ଉଦ୍ଘାଟନ ସହିତ ନୀଳାଚଳ ଇସ୍ପାତ କାରଖାନାର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ପାଇଁ ମୁଖ୍ୟମନ୍ତ୍ରୀ ଭୂମିପୂଜନ କରିବେ। ଏହା ସହିତ ଜଟିଆ ଷ୍ଟିଲ୍ କାରଖାନାର ଉଦ୍ଘାଟନ କରିବା ସହ ଇମ୍ଫା କାରଖାନା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହି ଶିଳ୍ପ ସମ୍ପ୍ରସାରଣ 1,14,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେବାକୁ ଯାଉଛି। କେବଳ ଟାଟା ଷ୍ଟିଲରେ ଦୁଇଟି ବୃହତ ସମ୍ପ୍ରସାରଣ 63,000 କୋଟି ଟଙ୍କାର ବିନିଯୋଗ ହେବ। ନୂତନ ପ୍ରକଳ୍ପ 34,000 ନୂଆ ନିଯୁକ୍ତି ସୁଯୋଗ ହେବାର ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ ଗସ୍ତ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଦେଇଛି। 22 ତାରିଖରେ ମୁଖ୍ୟମନ୍ତ୍ରୀ ତେଲିବାହାଳି କାର୍ଯ୍ୟକ୍ରମ ସ୍ଥଳରେ ପୂର୍ବାହ୍ନ 10ଟା 35 ସମୟରେ ପହଞ୍ଚିବେ। କାର୍ଯ୍ୟକ୍ରମ ସ୍ଥଳରେ 12ଟା 10 ପର୍ଯ୍ୟନ୍ତ ରହିବେ। Bureau report, the S live.